ଆମର କରମଣ୍ଡଳ ଇଣ୍ଟରନ୍ୟାସନାଲ୍ ଲିମିଟେଡ଼ର ଓଡ଼ିଶାର ପାଇଁ ସିନିୟର ଆଗ୍ରୋନୋମିଷ୍ଟ। ଆମର ଆଜିର ପ୍ରୋଗ୍ରାମଟା ଥିଲା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କର। ସେ ଆଜି ଉଦ୍ଘାଟନ କରୁଥିଲେ, ଆମର ଦେଶ ପାଇଁକା ଉତ୍ସର୍ଗୀକୃତ କଲେ 1,25,000ର ପ୍ରାଇମ୍ ମିନିଷ୍ଟର କିସାନ ସମୃଦ୍ଧି କେନ୍ଦ୍ର। ତା ପାଇଁକା ସେଇଟା ମେନ୍ ମୁଖ୍ୟ ଥିଲା। ସେକେଣ୍ଡ ଥିଲା ଆଜି ୟୁରିଆ ଗୋଲ୍ଡ, ଯେଉଁଟାକି ସଲଫରଯୁକ୍ତ ୟୁରିଆର ଗୋଟେ ନୂଆ ଉନ୍ମୋଚନ ହେଲା, ସେଇଟା ଆଜି ଏଠୁ ସେ ଷ୍ଟାର୍ଟ କଲେ। ଆଉ ତୃତୀୟ ପ୍ରୋଗ୍ରାମ ଥିଲା ଆଜି ପାଖାପାଖି 8,0000, 8,00,500 ଲୋକଙ୍କ ପାଇଁକା 17,500 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ସିଏ ଆଜି ଚାଷୀଙ୍କର ବ୍ୟାଙ୍କ ଖାତାକୁ ଡାଇରେକ୍ଟଲି ପଇସା ଜମା କଲେ। ଆଉ ଥିଲା ଆମର ରାଜସ୍ଥାନରେ ଆଜି 5ଟା ମେଡ଼ିକାଲ କଲେଜର ନୂଆ ଶିଳାନ୍ୟାସ ହେଲା, ଆଉ 7ଟା ମେଡ଼ିକାଲ କଲେଜ ପାଇଁକା ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଆଉ ମୋଟାମୋଟି ଏ ପ୍ରୋଗ୍ରାମଟା ଆଜି ସୁରୁଖୁରୁରେ ହେଲା। ଆମ ସାଙ୍ଗରେ ଆମର ଥିଲେ ପାଖରେ ମାନ୍ୟବର ବିଧାୟକ ମହୋଦୟ ଆମର, ତା ସାଙ୍ଗରେ ଆମର ଥିଲେ ଆମର ଲୋକାଲ ବାଲେଶ୍ୱର ଯିଏ ଆମର ମାର୍କେଟିଂ ଅଫିସର ମିଷ୍ଟର ମଞ୍ଜିତ ସାହୁ, ତା ସାଙ୍ଗରେ ଆମର ଥିଲେ ଆମର ଯିଏ ARCS sir Biswal sir, ଆଉ ଆମର ଡବଲ ମ୍ୟାଡ଼ାମ୍ ଧରିତ୍ରୀ ମ୍ୟାଡ଼ାମ୍ ବି ଆମ ସାଙ୍ଗରେ ଥିଲେ। ଆଉ ମୋଟାମୋଟି ପ୍ରୋଗ୍ରାମଟା ବହୁତ ସୁରୁଖୁରୁରେ ହେଲା। କରମଣ୍ଡଳ ତରଫରୁ, କରମଣ୍ଡଳ ଇଣ୍ଟରନ୍ୟାସନାଲ୍ ଲିମିଟେଡ଼ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ପ୍ରୋଗ୍ରାମ ସମସ୍ତଙ୍କୁ।
କେତେ ଲୋକ ଥିଲେ ପାଖାପାଖି?
70 ଜଣ ଲୋକ ଥିଲେ, 70 ଅଧିକା ହେବ। ଆଉ ବାକି ସମସ୍ତ ପ୍ରାନ୍ତ ଅନୁପ୍ରାନ୍ତରୁ ସମସ୍ତଙ୍କ ବଡ଼ ବଡ଼ ଚାଷୀ, ସରପଞ୍ଚ ଆଉ ମୁଖ୍ୟ ଚାଷୀମାନଙ୍କୁ ସବୁ ନିମନ୍ତ୍ରଣ କରାଯାଇଥିଲା। ଆଉ ଆମର ବାକି ଲୋକାଲ ଯେହେତୁ ଜନପ୍ରତିନିଧି ଥିଲେ, ସେମାନେ ମଧ୍ୟ ଆସିଥିଲେ।
ଜନପ୍ରତିନିଧି, ଠିକ୍ ଅଛି।
ଲୋକାଲ ଜନପ୍ରତିନିଧି ମଧ୍ୟ ଥିଲେ। ଆଉ ଆମର ମୁଖ୍ୟ ନବନାରାୟଣ ନବଚରଣ ମାଝୀ ସାର୍ MLA ମହୋଦୟ ମଧ୍ୟ ଥିଲେ। ମୋଟାମୋଟି ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେଲା।
ବ୍ଲକରୁ ଆସିଥିଲେ କହୁଛନ୍ତି?
ସବୁ ବ୍ଲକରୁ ଆସିଥିଲେ, ବ୍ଲକ ARCS ଆସିଥିଲେ, ବ୍ଲକ ଲେବୁଲର ଅନ୍ୟାନ୍ୟ ଅଫିସର ମାନେ ମଧ୍ୟ ଆସିଥିଲେ। ଆଉ ଆମର ଗ୍ରାମ ଲେବୁଲର ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ ମଧ୍ୟ ଆସିଥିଲେ। ମୁଖ୍ୟ ଜନପ୍ରତିନିଧି ଯେଉଁ ସବୁ ଅଛନ୍ତି ଲୋକାଲରେ, ଆମ ସରାଉଣ୍ଡିଂରେ, ତହସିଲରେ ସମସ୍ତେ ଆସିଥିଲେ।
ବ୍ଲକରୁ କେତେ ଜଣଙ୍କୁ ଡକା ହେଇଥିଲା?
ବ୍ଲକରୁ ଜଣା ହେଇଥିଲା ପାଖାପାଖି 8-9 ଜଣ ଡକା ହେଇଥିଲା।
8-9। କେତେଟା, 7ଟା ବ୍ଲକରୁ ନା କେତେଟା ବ୍ଲକରୁ ଡାକିଥିଲେ?
ନାଇଁ, ଲୋକାଲ ଆମର ଯେ ସବୁ ରାଇରଙ୍ଗପୁର ଉପରେ ଯେଉଁ ବ୍ଲକ ସବୁ ଆସୁଛି, ସେ ସବୁ ବ୍ଲକର ତାଙ୍କ ରିପ୍ରେଜେଣ୍ଟେଟିଭ ଜନପ୍ରତିନିଧି ମାନେ ଥିଲେ।
ଠିକ୍ ଅଛି।